ହାଏ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଉତ୍ତଳ ଚତୁର୍ଭୁଜ ବିଷୟରେ ଜାଣିବା। ତେବେ ଆସନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ଚତୁର୍ଭୁଜ କଥା ବିଚାର କରୁଛନ୍ତି ବା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆମେ ସାଧାରଣତଃ ଭାବନ୍ତି ଯେ ତାହାର ଚାରୋଟି ବାହୁ ଥିବ। ନିଶ୍ଚିତ ଭାବେ ତ ତାର ଚାରୋଟି ବାହୁ ରହିବ। ତ ଏଠି ମୁଁ କହିବାକୁ ରଖିବାକୁ ଚାହେଁ, ଚତୁର୍ଭୁଜ କହିଲେ ଯେ କେବଳ ଚାରୋଟି ବାହୁ ଥିଲେ ହେବନି, ଚାରିଟା ଯାକ ବାହୁ ଆବଦ୍ଧ ହୋଇଥିବା ଦରକାର। ମୁଁ ଆଗରୁ ଭିଡ଼ିଓ କହିଛି। ତ ଫ୍ରେଣ୍ଡସ୍, ଚତୁର୍ଭୁଜ କହିଲେ ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଉନ୍ମୁକ୍ତ ହୋଇନଥିବ, ଟିକେ ବି ଖୋଲା ହୋଇନଥିବ ବା ଟିକେ ବି ଛାଡ଼ି ନଥିବ, ସବୁ ଯାକ ପୁରା ଚାରିଟା ଯାକ ବାହୁ ଲାଗିକିରି ଥିବ। ତାପରେ ଏଇଠି ଆପଣମାନେ ଜାଣିଲେ ଯେ ଚତୁର୍ଭୁଜ କହିଲେ ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ତ ଆଜିର ଆମର ଟପିକ୍ ହେଉଛି ଉତ୍ତଳ ଚତୁର୍ଭୁଜ କହିଲେ କଣ ବୁଝ? ଉତ୍ତଳ ଚତୁର୍ଭୁଜ କହିଲେ ଚତୁର୍ଭୁଜର ଚାରୋଟି ଶୀର୍ଷ ଥାଏ, ଆପଣମାନେ ଜାଣନ୍ତି। ତ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଯଦି ସେଇ ଚତୁର୍ଭୁଜର କର୍ଣ୍ଣଦ୍ୱୟ ମାନେ କ'ଣ? ବିପରୀତ ଶୀର୍ଷକୁ A B C D, A B C D, ଆପଣ ଯେଉଁ ଟାଇପ୍ର ବି ନାମକରଣ କରିପାରିବେ, କିନ୍ତୁ କ୍ରମରେ ରହିବା ଦରକାର। ତ ଫ୍ରେଣ୍ଡସ୍, ଏଠି ନାମକରଣ କରିବା ପରେ ବିପରୀତ ଶୀର୍ଷକୁ ଆପଣ ଯୋଗ କରିବେ। କର୍ଣ୍ଣ ଏସି ହେଉ ଏବଂ ବିଡିକୁ ଜଏଣ୍ଟ କରିବେ, ଯୋଗ କରିବେ, ଦୁଇଟି କର୍ଣ୍ଣ ପାଇଲେ। ଯଦି କର୍ଣ୍ଣ ଦୁଇଟି ପରସ୍ପରକୁ ଛେଦ କରନ୍ତି, ତାହେଲେ ସେଇ ଚତୁର୍ଭୁଜକୁ ଆମେ ଉତ୍ତଳ ଚତୁର୍ଭୁଜ କହିବା। ଠିକ୍ ଅଛି, ମନେ ରହିଲା? ତ ଉତ୍ତଳ ଚତୁର୍ଭୁଜ ଯେମିତି ଉଦାହରଣ, ଚତୁର୍ଭୁଜ କହିଲେ ତ ଆମର ଅଛି ଆୟତ ଚିତ୍ର ଅଛି, ବର୍ଗଚିତ୍ର ଅଛି, ରମ୍ବସ୍ ଅଛି, ଟ୍ରାପିଜିୟମ୍ ଅଛି, ସାମନ୍ତରିକ ଚିତ୍ର ଅଛି। ତ ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଛି। ତ ଚତୁର୍ଭୁଜରେ ଆପଣ ସବୁବେଳେ ମନେ ରଖିବେ, କର୍ଣ୍ଣ ଦୁଇଟିକୁ ଅଙ୍କନ କରିବେ। କର୍ଣ୍ଣ ଦୁଇଟିକୁ ଅଙ୍କନ କଲା ପରେ ଯଦି କର୍ଣ୍ଣ ଦୁଇଟି ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ଆପଣ ଜାଣିବେ ଏଇ ଚତୁର୍ଭୁଜଟି ହେଉଛି ଉତ୍ତଳ ଚତୁର୍ଭୁଜ। ଯଦି କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କରୁନାହାନ୍ତି, ତାହେଲେ ଆପଣ ଜାଣିବେ ଏଇଟା ଉତ୍ତଳ ଚତୁର୍ଭୁଜ ନୁହେଁ। ବୁଝିଲେ? ତ ଫ୍ରେଣ୍ଡସ୍, ଆଜି ଥିଲା ଉତ୍ତଳ ଚତୁର୍ଭୁଜ। ଆପଣଙ୍କୁ ମାନେ ମୁଁ ଆଶା କରିବି ସମସ୍ତେ ଜାଣିପାରିଥିବେ ଯେ ଉତ୍ତଳ ଚତୁର୍ଭୁଜ କହିଲେ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ସେଇ ଚତୁର୍ଭୁଜକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.